ଆସନ୍ତାକାଲି ସଂସଦରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମାଳା ସୀତାରମଣ। ଏହି ବଜେଟ୍ରୁ ସାଧାରଣ ଲୋକଙ୍କୁ କ'ଣ ଆଶ୍ବସ୍ତି ମିଳିବ? ଏଥର ବଜେଟରେ କିଛି ଖାସ୍ ସୁବିଧା ଆସିବାର ସମ୍ଭାବନା ଅଛି କି? ଏଥର ବଜେଟ୍ରୁ ମଧ୍ୟବିତ୍ତକୁ କେତେ ଫାଇଦା ମିଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମାଳା ସୀତାରମଣ। ସକାଳ 11ଟାରେ ସଂସଦରେ ହେବ ବଜେଟ୍ ଉପସ୍ଥାପନ। ଗୋଟିଏ ପଟେ ବିଶ୍ୱ ଅର୍ଥନୀତିର ଅସ୍ଥିରତା, ଅନ୍ୟପଟେ ବିକଶିତ ଭାରତର ଢାଞ୍ଚା ନିର୍ମାଣର ଆହ୍ୱାନ। ଏହାରି ଭିତରେ ଅର୍ଥମନ୍ତ୍ରୀ ନିର୍ମାଳା ସୀତାରମଣଙ୍କର ଏହା ହେବ ଲଗାତାର ନବମ ବଜେଟ୍ ଉପସ୍ଥାପନ। ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ଆଶଙ୍କା ସହ ଜୁଝୁଥିବା ବେଳେ ଭାରତର ଅଭିବୃଦ୍ଧି ହାର ଆଖିଦୃଶିଆ ରହିଛି। ତେଣୁ 2027 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ହାର 7.4% ଆକଳନ କରାଯାଇଛି। ତେଣୁ ବିଶ୍ୱର ଦ୍ରୁତତମ ଅର୍ଥନୀତି ଭାବରେ ନିଜର ସ୍ଥାନକୁ ଭାରତ ବଜାୟ ରଖିଥିବା ବେଳେ ବଜେଟ୍ ଆଣିବା ନିର୍ମାଳାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେବେ ନିର୍ମଳାଙ୍କର ବଜେଟ୍ରେ କ'ଣ ସମ୍ଭାବନା ରହିଛି? କୁହାଯାଉଛି, ଏଥର ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ମିଳିପାରେ ବଡ଼ ଉପହାର। ଆୟକର ଛାଡ଼ ସୀମା 13 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। ନୂତନ ଆୟକର ବ୍ୟବସ୍ଥା ଅନୁଯାୟୀ ମାନକ ରିହାତି 75,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହାଦ୍ୱାରା କର୍ମଜୀବୀମାନଙ୍କ ବାର୍ଷିକ ଆୟସୀମା 13 ଲକ୍ଷ ପର୍ଯ୍ୟନ୍ତ କରମୁକ୍ତ ହେବ। ଏଥିଯୋଗୁଁ ଲୋକଙ୍କ ହାତରେ ଅଧିକ ଟଙ୍କା ରହିବ, ସେମାନେ ଖର୍ଚ୍ଚ, ସଞ୍ଚୟ କିମ୍ବା ନିବେଶ କରିବାକୁ ସୁଯୋଗ ପାଇବେ।
भारतीय अर्थव्यवस्था बहुत मजबूत है, ये दिखाती है और इसी के साथ साथ ये भी बताती है कि जो कैपिटल एक्सपेंडिचर होगा सरकार का, वो 20% तक जा सकता है, क्योंकि इतनी फिस्कल स्पेस क्रिएट की गई है। साथ ही साथ हेल्थ केयर, एजुकेशन और इंफ्रास्ट्रक्चर पे खासा ध्यान दिया जाएगा।
ବିକଶିତ ଭାରତ ଲାଗି କୃଷି ଓ କୃଷି ସୁଧାର ସହ ନିର୍ମାଣ କ୍ଷେତ୍ରରେ ବିକାଶ ଜରୁରୀ। ସେଥିପାଇଁ ନିର୍ମଳାଙ୍କ ଫୋକସରେ ରହିବେ ଅନ୍ନଦାତା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ବାର୍ଷିକ 6,000 ଟଙ୍କା ମିଳୁଥିବା ବେଳେ ଏହାକୁ 9,000 ଟଙ୍କାକୁ ବୃଦ୍ଧି କରିପାରନ୍ତି ସରକାର। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ବୀମା ବୟସ ସୀମା 70 ବର୍ଷରୁ 60 ବର୍ଷକୁ ହ୍ରାସ ହୋଇପାରେ। ଏହା ସହିତ କର୍କଟ ଏବଂ ହୃଦରୋଗ ଭଳି ଗମ୍ଭୀର ରୋଗର ଖର୍ଚ୍ଚକୁ ପୂରଣ କରିବା ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମିଳିପାରେ। 300ରୁ ଅଧିକ ନୂଆ ଅମୃତ ଭାରତ ଏବଂ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିପାରେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 2 କିଲୋୱାଟ୍ ସୌର ପ୍ୟାନେଲ ଉପରେ 80,000 ଟଙ୍କାର ସବସିଡି ମିଳିବାର ବଜେଟ୍ରେ ସମ୍ଭାବନା ରହିଛି। ଏହା ସହ ସୁନା ରୂପା ଦର ଯେମିତି ହୁ ହୁ ହୋଇ ବଢ଼ି ଚାଲିଛି, ତା ଉପରେ ଅଙ୍କୁଶ ଲଗାଇବାକୁ ସରକାର ନୂଆ ନିଷ୍ପତ୍ତି ନେଇପାରନ୍ତି। ତେଣୁ କଷ୍ଟମ ଡ୍ୟୁଟିରେ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି।
My expectation from the finance minister would be, when she will be presenting the budget, that at least the predictability and certainty should be provided to the foreign investor, because every foreign investor wants to make an investment in India, provided they are provided with that tax certainty.
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଧାନମନ୍ତ୍ରୀଙ୍କର ଗତି ଶକ୍ତି ଦୃଷ୍ଟିକୋଣ ଅଧୀନରେ ବଜେଟ୍ 2026 ଭାରତର ଲଜିଷ୍ଟିକ୍ ବିପ୍ଳବ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହୋଇପାରେ। ଏକ୍ସପ୍ରେସ୍ ଲଜିଷ୍ଟିକ୍ କ୍ଷେତ୍ର ପାଇଁ ବିମାନ ବନ୍ଦର ଭିତ୍ତିଭୂମି, କାର୍ଗୋ ପରିଚାଳନା କ୍ଷମତା ଏବଂ ଆଞ୍ଚଳିକ ବିମାନ ସଂଯୋଗରେ ନିରନ୍ତର ନିବେଶ ଉପରେ ଅର୍ଥମନ୍ତ୍ରୀ ବଜେଟ୍ରେ ଫୋକସ୍ କରିଛନ୍ତି। ଏହା ସହିତ ଇଭି ଚାର୍ଜିଂ ଏବଂ ବିକଳ୍ପ ଇନ୍ଧନ ଭିତ୍ତିଭୂମି ଉପରେ ମଧ୍ୟ ବଜେଟ୍ରେ ଅନେକ କିଛି ଘୋଷଣା ହେବାର ସମ୍ଭାବନା ରହିଛି। Bureau report, News 7।